ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀର ଚାପ୍ଟର 9 ସିଙ୍ଗ ୱିଥାଉଟ୍ ସିଙ୍ଗର ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, କ'ଣ ଦେଇଛି ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ, Who is Rupali? Rupali କିଏ? ଆମେ ଜାଣିଛୁ ରୂପାଲି ଗୋଟିଏ ଛୋଟ ସ୍କୁଲ ଯାଉଥିବା ଝିଅଟି। ଆମେ ଲେଖିପାରିବା, Rupali is a young school girl. Okay, second ଦେଖିବା, What did she keep on the table? ସେ ଟେବୁଲ୍ ଉପରେ କ'ଣ ରଖିଲା? ଯେତେବେଳେ ସେ ସ୍କୁଲରୁ ଆସିଲା ଦୁଃଖ ମନରେ ଆସିକି କ'ଣ ରଖିଥିଲା ନା ତା'ର ବ୍ୟାଗ୍ଟିକୁ ରଖିଥିଲା। ଆମେ ଲେଖିପାରିବା, ଦେଖ ପିଲାମାନେ, ଏଠି did ଅଛି ମାନେ ଏଠି କିପ୍ର ଭାର୍ବ ଟୁ ଫର୍ମ ଇଏ ମିଶିଯିବ ୟା ସହିତ, ନା କି? କିପ୍ର ଭାର୍ବ ଫର୍ମ ଯଦି ଦେଖିବା, କିପ୍, କେପ୍ଟ, କେପ୍ଟ। ଓକେ, ତେଣୁ ଭାର୍ବ ଟୁ ଫର୍ମଟିକୁ ଆମେ ଲେଖିବା। ଏଠି ଲେଖିବା କ'ଣ ନା she kept her school bag on the table. Next ଯିବା 3 number, She was very quiet that day. Why? ସେ ସେଦିନ ବହୁତ କ୍ୱାଇଟ୍ ବା ଶାନ୍ତ ବା ନୀରବ ଥିଲା, କାହିଁକି? ଆମେ ଜାଣିଛୁ ତାଙ୍କ ସ୍କୁଲକୁ ଗୋଟିଏ ଅନ୍ଧ ଛୁଆଟି ଆସିଥିଲା, ଯାହାଫଳରେ ସେ ବହୁତ ଶାନ୍ତ ଥିଲା, ନାଇଁ କି? କିପରି ସେ ଦେଖିପାରିବ ବା କିପରି ସେ ମେହସୁସ କରିପାରିବ ପାଠକୁ, ସେ କଥାକୁ ସେ ଚିନ୍ତା କରୁଥିଲା। କିଏ ଚିନ୍ତା କରୁଥିଲା? ରୂପାଲି। ଆମେ ଲେଖିପାରିବା, She was quiet because she was thinking about a new boy in her class who could not see. 4 number ପ୍ରଶ୍ନ ଲକ୍ଷ୍ୟ କର, The teacher helped the boy sit in the front desk. Teacher କ'ଣ କରିଥିଲେ ନା ସେ ପୁଅକୁ ହେଲ୍ପ କରିଥିଲେ ଫ୍ରଣ୍ଟ ଡେସ୍କ ବା ସାମ୍ନା ଡେସ୍କରେ ବସିବା ପାଇଁ। Why could not the boy sit himself? ସେ ପୁଅ କାହିଁକି ନିଜେ ସେ ବସିପାରିନଥିଲା? କାହିଁକି ନା ସେ କ'ଣ ଥିଲା ନା ଅନ୍ଧ ଥିଲା, ନା କି? ଆମେ ଲେଖିପାରିବା, The boy could not sit by himself because he was blind. ସେ ଜଣେ ଅନ୍ଧ, ନା କି? ତାପରେ 5 number, Rupali was worried dash. Rupali କେଉଁଥିପାଇଁ ବିବ୍ରତ ଥିଲା ବା ଚିନ୍ତିତ ଥିଲା? ଏଠି ପିଲାମାନେ ଅପସନ୍ ଦେଖିବ, ଅପସନ୍ ଦେଖିକି ଲେଖିବ, ହେଲା। ଏଠି ଦେଖ, ଅପସନ୍ ସବୁ ଦେଇଛି, how the boy would read, how the boy would do things. ପିଲାମାନେ, ଅପସନ୍ ବିଟାକୁ ଲକ୍ଷ୍ୟ କର, how the boy would do things, ଇଏ ହେଉଛି ତାର ରାଇଟ୍ ଆନ୍ସର୍ ହେବ। Rupali was worried how the boy would do things. କିପରି ସେ ପିଲାଟି ସବୁ ତାର ସମ୍ପୂର୍ଣ୍ଣ କାମ କରିବ, ଏ କଥା ଚିନ୍ତା କରି କରି ରୂପାଲି ସବୁ ଚିନ୍ତିତ ହେଉଥିଲା, କିପରି ସେ କରିବ। ଓକେ, ନେକ୍ସଟ ଯିବା 6 number, Who was the woman the girl was talking to? ଏଇ ଯେଉଁ ଝିଅଟି ବା ରୂପାଲି କାହା ସହିତ ସବୁବେଳେ କଥା ହେଉଥିଲା? 6 ନମ୍ବର ପ୍ରଶ୍ନ ଉତ୍ତର ଲେଖିବା, ନାଇଁ କି? ଦ ଗର୍ଲ କିଏ? ସେ ରୂପାଲି। Rupali was talking to her mother. ଆମେ ଲେଖିପାରିବା answer, Rupali was talking to her mother. What did she tie over Rupali's eyes? ତାଙ୍କ ମା ରୂପାଲିର ଆଖିରେ କ'ଣ ବାନ୍ଧି ଦେଇଥିଲେ? ଆମେ ଜାଣିଛୁ ସ୍କାର୍ଫ ବାନ୍ଧି ଦେଇଥିଲେ। ଓକେ, ଆମେ ଲେଖିପାରିବା ଏଠି। ତାହେଲେ ଦେଖ, did ଅଛି, ଟାଏର କ'ଣ ହେଇଯିବ? V2 form ହେଇଯିବ, ଟାଏଡ୍ ହେଇଯିବ। ଓକେ, ଲେଖିବା, She tied a scarf over Rupali's eyes. Next 8 number ଲକ୍ଷ୍ୟ କର, When Rupali's eyes were closed, her mother showed her three things. What was the first thing? ପ୍ରଥମେ କ'ଣ ଦେଖେଇଥିଲେ ନା the first thing was a rose. ପ୍ରଥମେ ଗୋଲାପ ଫୁଲଟା ଦେଖେଇଥିଲେ। What was the second thing? Second thing କ'ଣ ଥିଲା ନା the second thing was a bell. ଗୋଟେ ଘଣ୍ଟି ଦେଖାଇଥିଲେ, ନା କି? What was the third thing? The third thing was an orange juice. ଗୋଟେ କମଳା ରସ ତାଙ୍କୁ ଗ୍ଲାସରେ ଦେଇଥିଲେ, ନା କି? ନେକ୍ସଟ ଯିବା, Was Rupali able to guess the things? Rupali ଏସବୁ ଜିନିଷକୁ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲା କି? ୟେସ୍। ଓକେ, ଆମେ ଲେଖିପାରିବା, Yes, Rupali was able to guess all of them using her other sense. ତାର ଯେଉଁ ଅନ୍ୟ ଇନ୍ଦ୍ରିୟ ସାହାଯ୍ୟରେ ଏଗୁଡ଼ିକୁ ନ ଦେଖି ମଧ୍ୟ ସେ ଚିହ୍ନଟ କରିପାରିଥିଲା। What was there in the glass? ଗ୍ଲାସରେ କ'ଣ ଥିଲା ନା ଲେଖିପାରିବା, There was orange juice in the glass. 11 number, This Nice game taught Rupali that if a boy can not see dash. ଏଇଭଳିଆ ଦେଇଛି ତୁମକୁ ପ୍ରଶ୍ନ, କ'ଣ ହେବ ଆନ୍ସର୍? ଲକ୍ଷ୍ୟ କର, option C, there are other ways of finding out things. ଯଦି ଜଣେ ଦେଖିପାରୁନାହିଁ, ତାହେଲେ ତାର ଯେଉଁ ଅଦର ସେନ୍ସ ଅଛି, ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଅଛି, ଯାହାଫଳରେ କି ସେ ଅନ୍ୟ ଉପାୟରେ, ଧର ସେ ରୂପାଲି ଯେମିତି ତାକୁ ଛୁଇଁକି ବା ଶୁଙ୍ଘିକି ଜିନିଷକୁ ସେ ଜାଣିପାରୁଥିଲା, ସେଇଭଳିଆ ଅନ୍ୟ ଇନ୍ଦ୍ରିୟ ଦ୍ୱାରା ଆମେ ଜାଣିପାରିବା। ଏ ଥିଲା ପିଲାମାନେ କିଛି ୟାର ପ୍ରଶ୍ନ ଉତ୍ତର। ତାପରେ ନେକ୍ସଟ ଯିବା ଆଉ କିଛି ପ୍ରଶ୍ନକୁ, କ'ଣ ସବୁ ଦେଇଛି ଏକ୍ସଟ୍ରା ପ୍ରଶ୍ନ କରିବା। ଲକ୍ଷ୍ୟ କର, ଏଠି ଗୋଟେ ଟ୍ରୁ ଫଲ୍ସ ଟାଇପ୍ର ଦେଇଛି, କ'ଣ ଠିକ୍ କ'ଣ ଭୁଲ କରିବା। Rupali was a student. Yes, ଠିକ୍ ଅଛି ନା କି? The new boy wears black glasses. ଠିକ୍ ଅଛି, ବ୍ଲାକ୍ ଗ୍ଲାସେସ୍ ପିନ୍ଧିଥିଲା। Rupali helped the boy sit in the front desk. ଭୁଲ ଅଛି, କାହିଁକି? ତାଙ୍କ ଟିଚର ହେଲ୍ପ କରିଥିଲେ ନା କି? Mother tied a scarf over Rupali's eyes. Yes, ଠିକ୍ ଅଛି। Mother had a lily flower. No, ସେ କ'ଣ ଧରିଥିଲେ? ରୋଜ୍ ଧରିଥିଲେ ବା ଗୋଲାପ ଫୁଲ ଧରିଥିଲେ। There was orange juice in the glass. ଠିକ୍ ଅଛି, ଅରେଞ୍ଜ ଜୁସ୍ ଥିଲା। The story teaches that we help a differently abled person. ଠିକ୍ ଅଛି। ପିଲାମାନେ, ଏଠି 2 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଏଠି ଭାର୍ବ ୱାନ୍ ଆଉ ଭାର୍ବ ଟୁ ଫର୍ମ କିଛି ଦିଆହେଇଛି। ପିଲାମାନେ, ଫର୍ମ ଗୁଡ଼ିକୁ ମନେ ରଖ। ରିଟର୍ଣ୍ଣର କ'ଣ ହୁଏ? Return, open, opened, look, looked, come, came, ହେଲା, hold, held, cry, cried, blink, blinked, shout, shouted. Next କ'ଣ ଦେଇଛି ଦେଖିବା। Let us write. କ'ଣ ଦେଇଛି ନା ଫିଲ୍ ଇନ୍ the blanks ଦେଇଛି। Rupali was very dash one day. ଏଇ ୱାର୍ଡ଼ସ୍ ଯେଉଁ ଦେଇଛି, ଏଗୁଡ଼ିକୁ ନେଇ ଫିଲ୍ଅପ୍ କରିବ। ରୂପାଲି କ'ଣ ଥିଲା? Rupali was very quiet. ଆମେ ଏଠି ଲେଖିପାରିବା କ'ଣ ଥିଲା ନା କ୍ୱାଇଟ୍। ସେଦିନ ସେ ବହୁତ କ'ଣ ଥିଲା? ଶାନ୍ତ ବା ନୀରବ ଥିଲା। A new dash came to Rupali school. A new boy. କିଏ ଆସିଥିଲା? ଗୋଟିଏ ବାଳକ ଆସିଥିଲା ନା କି? Mother placed dash and dash on the table. Mother placed, ଏଠି କ'ଣ ଲେଖିପାରିବା? ବିସ୍କୁଟ୍ସ ନା କି? BISCUITS, biscuits and milk on the table. Mother played a new dash with Rupali. Mother played a new game. Rupali cried, "Oh, it is not water, it is dash juice. It is orange juice." ଏଗୁଡ଼ାକ ଏଠି ଫିଲ୍ଅପ୍ କରିବ ପିଲାମାନେ। ଏ କ୍ଲୁ ୱାର୍ଡ଼ ଗୁଡ଼ିକ ଏଠି ସବୁ ଦିଆହେଇଛି, ତାକୁ ଦେଖିକି ଫିଲ୍ଅପ୍ କରିବ। ନେକ୍ସଟ ଦେଇଛି ଏଠି 2 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର। What activity do you like to do with your family members? କ'ଣ କ'ଣ ଆକ୍ଟିଭିଟି ତୁମକୁ ଭଲ ଲାଗେ ତୁମ ଫ୍ୟାମିଲି ମେମ୍ବର୍ସ ସହିତ କରିବାକୁ? ଏଠି ଗୋଟେ ଦିଆହେଇଛି ଦେଖ example. I like to walk with my grandfather. ମୁଁ ମୋ ଗ୍ରାଣ୍ଡ ଫାଦର ବା ଜେଜେବାପାଙ୍କ ସହିତ ଚାଲିବାକୁ ମୋତେ ଭଲ ଲାଗେ ନାଇଁ କି, ବା ପସନ୍ଦ କରେ। I like to walk, ମୁଁ ପସନ୍ଦ କରେ ବା ତାଙ୍କୁ ଭଲ ଲାଗେ ନାଇଁ କି। ମୁଁ ଧର ଲେଖିଲି, I like to play with my brother. ମୁଁ ମୋ ଭାଇ ସହିତ ଖେଳିବାକୁ ମୋତେ ପସନ୍ଦ ଲାଗେ। ତାପରେ I like to, ଧର ଲେଖିଲି dance. I like to dance with my sister. ଏଇଭଳିଆ ପ୍ଲାନ୍ ଲେଖିଦେବ କିଛି। ଓକେ, ଯିଏ ଯେମିତି ଲେଖିପାରିବ। I like to eat with my brother. ମୁଁ ମୋ ଭାଇ ସହିତ ଖାଇବାକୁ ପସନ୍ଦ କରେ ନାଇଁ କି। ଏଇଭଳିଆ ଯାହା ବି ତୁମେ ଲେଖିବ, କିନ୍ତୁ ଏଠି ଫ୍ୟାମିଲି ମେମ୍ବର ହିସାବରେ ଲେଖିବ, ଅନ୍ୟ ସାଙ୍ଗସାଥି ହିସାବରେ ଏତେ ଲେଖିବ ନାହିଁ। ଫ୍ୟାମିଲି ମେମ୍ବର ଦେଇଛି, ଫ୍ୟାମିଲି ମେମ୍ବର ଲେଖିବ। ନେକ୍ସଟ ଆସିଲା 3 number, write five things you can do your. 3 number ପ୍ରଶ୍ନ ଲକ୍ଷ୍ୟ କର, write five things you can do by yourself. ତୁମେ ନିଜ ଦ୍ୱାରା ତିନୋଟି ଯେଉଁ କାମ କରୁଛ, ସେଗୁଡ଼ିକ ଲେଖିବ। I can take a bath by myself. ମୁଁ ନିଜେ ମୋର ଗାଧୁଆ କାମ କରୁଛି ନାଇଁ କି। ସେଇଭଳିଆ ଆଉ କ'ଣ କ'ଣ ସବୁ ଲେଖିବ। ମୁଁ ଧର ଲେଖିବି, I can brush my teeth by myself. I can brush my teeth. ମୁଁ ମୋର ଦାନ୍ତ ଘଷେ ନାଇଁ କି, ଟିଥ୍ ବାଇ ମାଇସେଲ୍ଫ। ପିଲାମାନେ, ଅକ୍ଷର ପଢ଼ିପାରୁଛ ତ? ଓକେ, ତାପରେ ଆଉ କିଛି ଲେଖିପାରିବା। I can put on my clothes. ମୁଁ ମୋର ଡ୍ରେସ୍ ଗୁଡ଼ିକ ପିନ୍ଧେ ନାଇଁ କି। ଏଠି ଏସ୍ଟା ଏଇଟା କ୍ଲଥେଜ୍ ବାଇ ମାଇସେଲ୍ଫ।
I can comb my hair. ମୁଁ ମୋର ବାଳ ଗୁଡ଼ିକୁ କୁଣ୍ଡାଏ, ବାଇ ମାଇସେଲ୍ଫ, ମୋ ନିଜ ଦ୍ୱାରା କୁଣ୍ଡାଏ। Next, I can eat my food by myself. ମୁଁ ମୋ ନିଜ ଦ୍ୱାରା ଖାଦ୍ୟକୁ ଖାଏ। ତାପରେ ଆହୁରି ପିଲାମାନେ ଯଦି ଚାହିଁବ ଲେଖିପାରିବ, ଧର I can tie my shoelace by myself. ମୁଁ ମୋର ବୁଟ୍ର ସୋଲେସ୍କୁ ବି ମଧ୍ୟ ନିଜେ ବାନ୍ଧେ। ଏଇଭଳିଆ ଆହୁରି ପିଲାମାନେ ଲେଖିପାରିବ, ତୁମର ଯାହା ଇଚ୍ଛା। ହଉ, ନେକ୍ସଟ ଯିବା 3 ନମ୍ବର ପରେ 4 ନମ୍ବରଟାକୁ ଲକ୍ଷ୍ୟ କରିବା ଭଲ ଭାବେ କ'ଣ ଦେଇଛି। ପିଲାମାନେ, ଏଠି କିଛି ଦେଇଛି, ଦେଖ କେଉଁଠି କ'ଣ ୟୁଜ୍ କରିବା। Read the sentence. ଧର, my eyes are closed, what do I hold? It is a rose. Notice that these sentences begin with the capital letters. ପିଲାମାନେ ଦେଖ, ଲକ୍ଷ୍ୟ କର, ଯେତେ ବି ସେଣ୍ଟେନ୍ସଟା ଆରମ୍ଭ ହୋଇଛି ସବୁବେଳେ କ୍ୟାପିଟାଲ ଲେଟର, ଏମ୍ କ୍ୟାପିଟାଲ, ଏଠି ଡବ୍ଲୁ, ଏଠି I. ଆଉ ଗୋଟିଏ ଜିନିଷ ପିଲାମାନେ ଲକ୍ଷ୍ୟ କର, ସେଣ୍ଟେନ୍ସ ତ ଆରମ୍ଭରୁ କ'ଣ ରହିଲା? କ୍ୟାପିଟାଲ ରୁହେ। ପ୍ରଥମ ରହିଲା ସେଣ୍ଟେନ୍ସ ଆରମ୍ଭରୁ ବା ବାକ୍ୟ, ପ୍ରଥମ ରୁଲ୍ ହେଉଛି ବାକ୍ୟ ଆରମ୍ଭ ହେଉଛି କ୍ୟାପିଟାଲ। ବାକ୍ୟ ଆରମ୍ଭରୁ କ'ଣ ରହିବ? କ୍ୟାପିଟାଲ ରହିଲା। ଯଦି ସେକେଣ୍ଡ ରୁଲ୍ ଯଦି ଦେଖିବା, ଆଇ, ଆଇର ଅର୍ଥ କ'ଣ? ଯେଉଁଠି ମୁଁ, ଆଇର ଅର୍ଥ କେବଳ ମୁଁ ଥିବ ଯେଉଁଠି ବି ରହିଲା ବାକ୍ୟ ଆରମ୍ଭ। ଧର ଏଠି ଲେଖା ହେଇଛି ଦେଖ, ଆଇଟା ଏଠି କ୍ୟାପିଟାଲ ରହିଲା, ଠିକ୍ ଅଛି। କିନ୍ତୁ ଏଠି ଲକ୍ଷ୍ୟ କର, ଆଇ ଅଛି, ଇଏ ମଝିରେ ଅଛି ଆଇ, ହେଲେ ବି ସେ ଏଠି କ୍ୟାପିଟାଲ ହେବ, ହେଲା। ଆଇର ଅର୍ଥ ଯଦି ମୁଁ ସୂଚଉଥିବ ତେବେ ସେ ସବୁବେଳେ କ୍ୟାପିଟାଲ। ଆଉ ଯେତିକି ସବୁ ନାମର ଫାଷ୍ଟ ଲେଟର ନାଇଁ କି, ଫାଷ୍ଟ ଲେଟରଟା ସବୁବେଳେ କ'ଣ ହେବ? କ୍ୟାପିଟାଲ ହେବ। ଏଇଭଳିଆ ବହୁତ ସାରା ରୁଲ୍ ଅଛି, ଏବେ ଯିବା, ପଢ଼ିଲେ ଜାଣିବ। ଓକେ, ଏଇ ତିନୋଟି ରୁଲ୍କୁ ଆଗେ ମନେ ରଖିଥାଅ। ବାକ୍ୟ ଆରମ୍ଭର ସବୁବେଳେ କ୍ୟାପିଟାଲ। I ଯେଉଁଠି ବି ବ୍ୟବହାର ହଉ, ଆଇର ଅର୍ଥ କ'ଣ ହେବା ଦରକାର? ମୁଁ ଯଦି ହେଉଥିବ, ଯେଉଁଠି ବି ବ୍ୟବହାର ହେବ ସେ ହେଉଛି କ୍ୟାପିଟାଲ ହେବ। ତାପରେ ନେକ୍ସଟ, ନାମର ଫାଷ୍ଟ ଲେଟର ହେଉଛି କ୍ୟାପିଟାଲ ହେବ। ଓକେ, ଧର ମାଇସେଲ୍ଫ, ଧର ମୋର ନାମ ହେଉଛି ଶାନ୍ତନୁ, ଏସ୍ଟା ମୋର ସବୁବେଳେ କ୍ୟାପିଟାଲ ହେବ। ଯେଉଁଠି ବି ଲେଖିବି ଏସ୍ଟା ମୋର କ୍ୟାପିଟାଲ ହେବ। ନେକ୍ସଟ ଯିବା। ଏଠି କ'ଣ ଦେଇଛି? Some sentences end with full stop, question mark and exclamatory sign mark ଦେଇଛି, ସେଗୁଡ଼ିକୁ ଏଠି ଦର୍ଶାଇବା। ଓକେ, ଏଠି ଲକ୍ଷ୍ୟ କର, ଏଠି ଫୁଲ୍ ଷ୍ଟପ୍ ଦିଆହେଇଛି, ଗୋଟେ ସରଳ ବାକ୍ୟ ଲେଖା ହେଇଛି, ଏଠି ଫୁଲ୍ ଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ଦିଆହେଇଛି, ନାଇଁ କି? What do I hold? ଏଠି ପ୍ରଶ୍ନ ଚିହ୍ନ ମାରାହେଇଛି, ଏଠି ବିସ୍ମୟ ସୂଚକ ଚିହ୍ନ ମାରାହେଇଛି। ଏଠି ସେଇଭଳିଆ ଆମେ ଚିହ୍ନ ମାରିବା କିଛି। ଲକ୍ଷ୍ୟ କର ଏଠି, I have a red bicycle. ପିଲାମାନେ ଲକ୍ଷ୍ୟ କର, ଏଠି କ'ଣ ଚିହ୍ନ ମିସିଂ ଅଛି କି? I have a red bicycle. ପିଲାମାନେ, ଏଠି ଫୁଲ୍ ଷ୍ଟପ୍ ଦିଆ ହେଇନାହିଁ। କୌଣସି ବାକ୍ୟର ସମାପ୍ତି ପରେ ଆମେ ସବୁବେଳେ ଏଠି ଗୋଟେ ଫୁଲ୍ ଷ୍ଟପ୍ ଦେବା। ଦିଆ ହେଇଗଲା। ଆନ୍ସର୍ ହେଉଛି I have a red bicycle, କିନ୍ତୁ ଏଠି ଫୁଲ୍ ଷ୍ଟପ୍ଟା ମାରିବା। An aeroplane flies in the sky. ଇଏ ବି ଗୋଟେ ସରଳ ବାକ୍ୟ। ତେନେ ପ୍ରଥମ ବାକ୍ୟ ଆରମ୍ଭଟା ଦେଖ ପିଲାମାନେ, କ୍ୟାପିଟାଲ ନାହିଁ ଆଉ ଶେଷରେ ଫୁଲ୍ ଷ୍ଟପ୍ ଦିଆ ହେଇନାହିଁ। ଏଠି କ'ଣ କରିବା? ୟାକୁ କ୍ୟାପିଟାଲ କରିଦେବା ଆଉ ଏଠି କ'ଣ କରିଦେବା? ଏଠି ଫୁଲ୍ ଷ୍ଟପ୍ ମାରିଦେବା। ଏଠି ଲେଖିପାରିବା "An aeroplane flies in the sky" ଲେଖିବ ଏଠି। ତାପରେ ସି, ମୁଁ ଏଠି ଲେଖିଦେଉଛି "An aeroplane flies in the sky". ପ୍ରଥମ ଜିନିଷଟୁ ଲକ୍ଷ୍ୟ କଲେ ତାହେଲେ ଇଏ ହେଉଛି ଫୁଲ୍ ଷ୍ଟପ୍ ରହିବ ଆଉ ଇଏ ହେଉଛି capital. Where are you from? Where are you from? ପିଲାମାନେ, ଏଠି ଯେତେବେଳେ କ୍ୱଶ୍ଚନ୍ କରାହେଉଛି ସବୁବେଳେ ଏଠି ଆଗେ ପ୍ରଥମ ହେଉଛି କ୍ୟାପିଟାଲ ରହିବ। କ୍ୱଶ୍ଚନ୍ କରାହେଉଛି ମାନେ ଏଠି କ୍ୱଶ୍ଚନ୍ ମାର୍କ ରହିବ ବା ପ୍ରଶ୍ନ ଚିହ୍ନ ରହିବ। ତାହେଲେ ୟାକୁ ସଜେଇଦେବା, ଡବ୍ଲୁଟାକୁ କ୍ୟାପିଟାଲ ଲେଖିବା ସବୁବେଳେ। Where are you from? Where are you from? Next, what a tall tree. ଲକ୍ଷ୍ୟ କର, ଏଠି ଇଏ କ'ଣ ହେବ? କ୍ୟାପିଟାଲ ହେବ। ଯେତେବେଳେ ବି "What a tall tree", କେତେ ଲମ୍ବା ଗଛ, ଗୋଟେ ଆଶ୍ଚର୍ଯ୍ୟ ହେଇକି ଯେତେବେଳେ ପ୍ରଶ୍ନ ପଚାରୁଛେ, ସେତେବେଳେ ବିସ୍ମୟ ସୂଚକ ଚିହ୍ନ ବସିବ, ନା କି? ଆମେ ଲେଖିପାରିବା what capital ଲେଖିଲେ ଏଠି, "What a tall tree", ଏଇଠି ଏକ୍ସକ୍ଲାମେଟରୀ ସାଇନ୍ ଦେବା। Are flowers beautiful? ଏଠି ପ୍ରଶ୍ନ ପଚାରୁଛି, "Are flowers beautiful?" ଫୁଲ ଗୁଡ଼ିକ ସୁନ୍ଦର ଥିଲା କି? ଏଠି ଆର୍ଟାକୁ କ୍ୟାପିଟାଲ କରିବା, ଏଠି ପ୍ରଶ୍ନ ଚିହ୍ନ ବସେଇଦେବା। Are flowers beautiful? ଏଇଭଳିଆ। Next, how colourful the rainbow is. Rainbow, ଇନ୍ଦ୍ରଧନୁର ରଙ୍ଗ କେତେ ସୁନ୍ଦର। ଏଇଭଳିଆ ଯଦି ହେବ, ଏଠି କ'ଣ ହେବ ନା ଏକ୍ସକ୍ଲାମେଟରୀ ସାଇନ୍ ବସେଇବା, ଏଇଟାକୁ ଏଠି କ'ଣ କରିଦେବା? କ୍ୟାପିଟାଲ କରିଦେବା। ତେବେ ଲେଖିପାରିବା, "How colourful the rainbow is." Okay, ଏଠି ଏକ୍ସକ୍ଲାମେଟରୀ ସାଇନ୍ ମାରିବ। ନେକ୍ସଟ କ'ଣ ଦେଇଛି ଦେଖିବା। ମେଣ୍ଟାଲ ଲଗ୍ରେ କ'ଣ ଦେଇଛି ଟିକେ ଦେଖିଦେବା। କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ ଖାଲି ଚିହ୍ନେଇବା। Sit straight while reading or drawing. ଯେତେବେଳେ ବି ପଢ଼ୁଛୁ ବା ଯେକୌଣସି କାମ କରୁଛୁ, ଡ୍ରଇଂ କରୁଛୁ, ସେତେବେଳେ ଆମେ ଷ୍ଟ୍ରେଟ୍ ବସିବା ବା ସିଧା ବସିବା, ଠିକ୍। ତାହେଲେ ଠିକ୍ ଚିହ୍ନ ମାରିଦେବ। ଓକେ, ବା ମୁଁ ମାରିଦେଉଛି ବି। ଏ ହେଉଛି ଠିକ୍। Sit very close to the TV, ଭୁଲ। କାହିଁକି? ଆଖି ଆମର ଖରାପ ହେଇଯିବ ନା କି? Stare at the sun, ଭୁଲ ଅଛି। ସୂର୍ଯ୍ୟକୁ ଚାହିଁବା ବି କଥା ନୁହେଁ, କାହିଁକି ନା ଚାହିଁଲେ ବି ଆମର ପ୍ରକୋପ ଶକ୍ତି, ତା ସୂର୍ଯ୍ୟଙ୍କର ଶକ୍ତି ଯୋଗୁଁ ଆମ ଆଖି ଖରାପ ହେବାର ଚାନ୍ସ ଅଛି। Read in good light. ଯେତେବେଳେ ଆମେ ପାଠ ପଢ଼ିବା, ସଠିକ୍ ଆଲୁଅରେ ପଢ଼ିବା, ନହେଲେ ବି ମଧ୍ୟ ଆଖି ଖରାପ ହେବ। Eat carrots and lots of vegetable, ନାଇଁ କି? ଖାଇବା ଠିକ୍, ପରିବା ଖାଇବା ଦରକାର। Play for a long time on the mobile, ଭୁଲ। Close eyes and splash water on eyelids. ଯେତେବେଳେ ବି ମୁହଁ ଧୋଉଛୁ, ଆଖିର ଆମ ଆଖି ପତା ବନ୍ଦ କରିକି ମାରିବା, କାହିଁକି ନହେଲେ ଆଖି ଜଳିବ ନା କି? ଇଏ ଥିଲା ତାର କିଛି ମେଣ୍ଟାଲ ଟକ୍। ପିଲାମାନେ, ଆଶା କରୁଛି ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିଥିବ। Thank you.